ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଏକ ନୂତନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଦ୍ୱାଦଶ ରାଶି ଅର୍ଥାତ୍ ମେଷରୁ ମୀନ ପର୍ଯ୍ୟନ୍ତ ଯେଉଁ ଦ୍ୱାଦଶ ରାଶି ଅଛି ତା ବିଷୟରେ ବା ସେଇ ରାଶିର ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ବିଷୟରେ ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନା କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜପାକୁସୁମ ସଂକାଶଂ କଶ୍ୟପେୟଂ ମହାଦ୍ୟୁତିಂ ଧନ୍ତାରି ସର୍ବପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ରାଶିଚକ୍ରର ଦ୍ୱାଦଶ ରାଶି ମଧ୍ୟରୁ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶି ଯାହାକି ନୈସର୍ଗିକ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବୋଲି ଜଣାଯାଏ। ଏହି ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ଏହି ରାଶିର ବ୍ୟକ୍ତିମାନେ ଙ୍କର ଚକ୍ଷୁ ଦେଖିବାକୁ ଲାଲ ପରି ଏବଂ ମଧ୍ୟମ ଉଚ୍ଚତା ବିଶିଷ୍ଟ ଏବଂ କ୍ଷୁଦ୍ର ଶୃଙ୍ଗ ହୃଦୟଧାରୀ ଏବଂ ଉଗ୍ର ସ୍ୱଭାବର ମଧ୍ୟ ଏବଂ ନ୍ୟାୟବନ୍ତ ଏବଂ ମଧ୍ୟମ ଉଚ୍ଚତା ବିଶିଷ୍ଟ ହୋଇଥାନ୍ତି। ସଦାସର୍ବଦା ଏମାନେ କାର୍ଯ୍ୟରେ ରତ, ଚଞ୍ଚଳ, ପରୋପକାରୀ ଏବଂ ସୁସ୍ୱାଦୁ ଖାଦ୍ୟର ପ୍ରିୟ ମଧ୍ୟ ହୋଇଥାନ୍ତି। ମେଷ ରାଶିର ବ୍ୟକ୍ତିମାନେ ବହୁତ ବଳବାନ ମଧ୍ୟ ଏବଂ ଶକ୍ତିଶାଳୀ ହୋଇଥାନ୍ତି ଏବଂ ଏମାନେ ସୁନ୍ଦର କେଶ ବା ମଧ୍ୟମ ବିଶେଷ ବହୁତ କେଶ ନହେଲେ ମଧ୍ୟ ମଧ୍ୟମ କେଶଧାରୀ ହୋଇଥାନ୍ତି ଏବଂ ଆଖି ଟିକେ ୟାଙ୍କର ବଡ଼ ବଡ଼ ଥାଏ ଏବଂ ରକ୍ତବର୍ଣ୍ଣର ଚକ୍ଷୁ ଏମାନଙ୍କର ହୋଇଥାଏ। ଏମାନଙ୍କୁ ସାଧାରଣତଃ ରୋଗ ଭିତରେ ଉଦର ରୋଗ ଓ ଜ୍ୱର ଓ ମସ୍ତିଷ୍କ ରୋଗ ଇତ୍ୟାଦି ଦେଖାଦେଇଥାଏ। ଏହି ରାଶିର ବ୍ୟକ୍ତିମାନେ ସଦାସର୍ବଦା ଯଦି ମଙ୍ଗଳବାରର ଉପବାସ ବା ମଙ୍ଗଳବାରକୁ ଟିକେ ମାନନ୍ତି, ତେବେ ୟାଙ୍କର ବିଶେଷ ମଙ୍ଗଳ ହେବ। ତେବେ ହନୁମାନଙ୍କର ଯଦି ହନୁମାନ ଚାଳିଶା ପ୍ରତ୍ୟେକ ମଙ୍ଗଳବାର ପାଠ କରିବେ ଏବଂ ହନୁମାନଙ୍କୁ ସିନ୍ଦୁର ଲାଗି କରାଇବେ, ତେବେ ଏହି ରାଶିର ବ୍ୟକ୍ତିମାନଙ୍କର ବିଶେଷ ମଙ୍ଗଳ ହେବ। ତେବେ ଅଦୃଷ୍ଟ ଗ୍ରହର ଶାନ୍ତି ପାଇଁ ଏମାନେ ଓଁ ହ୍ରିଂ ମଂ ଶ୍ରୀଂ ଲକ୍ଷ୍ମୀ ନାରାୟଣ ନମଃ ଏହି ମନ୍ତ୍ରକୁ ମଧ୍ୟ ପ୍ରତ୍ୟହ ଜପ କଲେ ମଧ୍ୟ ବିଶେଷ ଶୁଭଫଳ ପ୍ରାପ୍ତି ହେବେ। ଏହି ରାଶିର ଶୁଭ ସଂଖ୍ୟା ହେଉଛି 6, 8 ଏବଂ 9 ଏବଂ କନ୍ୟା ଓ ମୀନ ଏହି ରାଶି ସହିତ ୟାଙ୍କର ଉତ୍ତମ ଫଳ ରହିବ। ଏବଂ ବ୍ୟବସାୟ ଯଦି ଲୁହା, କୋଇଲା, ଅଭ୍ର, କାଗଜ ଓ ଛାପାଖାନା ଇତ୍ୟାଦିରେ କରିବେ, ତେବେ ୟାଙ୍କର ବିଶେଷ ଉନ୍ନତି ଘଟିବ। ଏବଂ କୌଣସି ପ୍ରଶାସନିକ ଜବ୍ କିମ୍ବା ମନିଟରିଂ କାପାସିଟି ରହୁଥିବା, ଯେଉଁଥିରେ ଏମାନେ ନେତୃତ୍ୱ ନେଇପାରୁଥିବେ, ସେହିସବୁ କାର୍ଯ୍ୟ କଲେ ମଧ୍ୟ ୟାଙ୍କୁ ବିଶେଷ ଲାଭପ୍ରଦ ହେବ। ସେହିଭଳି ଭୂମି ସମ୍ବନ୍ଧୀୟ ଯଥା ରିଏଲ୍ ଇଷ୍ଟେଟ୍ କାମ କିମ୍ବା ଭୂମି ସମ୍ବନ୍ଧୀୟ, କୃଷି ସମ୍ବନ୍ଧୀୟ କାର୍ଯ୍ୟ କଲେ ମଧ୍ୟ ଏମାନେ ସଫଳତା ପାଇବେ, କାରଣ ଭୂମିପୁତ୍ର ହେଉଛନ୍ତି ମଙ୍ଗଳ। ଏବଂ ତାଙ୍କର ଶୁଭ ରଙ୍ଗ ହେଉଛି ଲାଲି, ଗୋଲାପୀ, ହଳଦୀ ଏବଂ ଶୁଭରତ୍ନ ହେଉଛି ପ୍ରବାଳ ବା ରକ୍ତ ପ୍ରବାଳ, ଯାହାକୁ ରେଡ୍ କୋରାଲ ବୋଲି କୁହାଯାଏ। ରୋଗ ହେଉଛି ୟାଙ୍କର ଉଦର ରୋଗ, ଜ୍ୱର, କଫ ଏବଂ ଛୋଟମୋଟ ଦୁର୍ଘଟଣା ମଧ୍ୟ ଏହି ରାଶିର ବ୍ୟକ୍ତିମାନଙ୍କର ବିଶେଷ ପରିଲକ୍ଷିତ ହୋଇଥାଏ। ଦିଗ ହିସାବରେ ଏମାନେ ଯଦି ପୂର୍ବ ଦିଗକୁ ଯାତ୍ରା କରନ୍ତି, ତେବେ ବିଶେଷ ଶୁଭଫଳ ପାଇବେ। ଏବଂ ୟାଙ୍କର ଘାତବାର ହେଉଛି ରବିବାର ଏବଂ ଲକି ନମ୍ବର, ଯେଉଁଟାକୁ ଶୁଭ ନମ୍ବର, ଶୁଭ ସଂଖ୍ୟା ବୋଲି କୁହାଯାଏ, ୟାଙ୍କର ଶୁଭ ସଂଖ୍ୟା ହେଲା 3, 6 ଓ 7। ତେବେ ଦର୍ଶକ ବନ୍ଧୁ, ଆମେ ତ ବର୍ତ୍ତମାନ ମେଷ ରାଶି ବିଷୟରେ ଜାଣିଲେ ଏବଂ ତାର ଶୁଭାଶୁଭ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନେ ସାଧାରଣତଃ ବହୁତ ଖୁସମିଜାଜର ବ୍ୟକ୍ତିତ୍ୱ ହୋଇଥାନ୍ତି ଏବଂ ସଦାସର୍ବଦା ଯୁବସୁଲଭ ହୋଇଥାନ୍ତି। ଏହି ଭଲ ଖାଇବା, ଭଲ ପିନ୍ଧିବା, ଭଲ ଖାଇବା, ଭଲ ପିନ୍ଧିବା, ବୁଲିବା ଏବଂ କଳା ପ୍ରତି ୟାଙ୍କର ବିଶେଷ ଭାବରେ ରୁଚି ଥାଏ। କାରଣ ଏହି ରାଶିର ଅଧିପତି ହେଉଛନ୍ତି ଶୁକ୍ର, ଯିଏକି ଏଣ୍ଟରଟେନମେଣ୍ଟ ସେକ୍ଟର କହିଲେ ମାନେ ସବୁ ପ୍ରକାର ଭୌତିକ ସୁଖର କାରକ ହୋଇଥାନ୍ତି ଶୁକ୍ର। ଯଦି ଜାତକରେ ଏହି ରାଶିର ଶୁକ୍ରଙ୍କର ସ୍ଥିତି ଶୁଭ ସ୍ଥାନରେ ଥାଏ ବା ଭଲ ଉଚ୍ଚରେ ବା ମୂଳ ତ୍ରିକୋଣ ଇତ୍ୟାଦିରେ ଥାଏ, ତେବେ ଏହି ବ୍ୟକ୍ତି ବହୁତ ଉନ୍ନତି କରିଥାନ୍ତି ଏବଂ ବିଶେଷ କରି କଳା କ୍ଷେତ୍ରରେ ବହୁତ ଲାଭବାନ ହୋଇଥାନ୍ତି। ଏହି ରାଶିର ବ୍ୟକ୍ତି ଯାହାକୁ କହନ୍ତି ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି ଏବଂ ମଧୁରଭାଷୀ, ମେଳାପି ହୋଇଥାନ୍ତି ଏବଂ ବହୁତ ଜଲ୍ଦି ସମସ୍ତଙ୍କ ସହିତ ସମ୍ପର୍କ ବନେଇ ପାରିଥାନ୍ତି ଏବଂ ଭଲ ଗୀତ ଗାଇବା, ନାଚିବା, ଖେଳିବା ଆଉ ଗୀତ ଶୁଣିବା, ଚିତ୍ର କରିବା ଇତ୍ୟାଦି କଳା ପ୍ରତି ୟାଙ୍କର ବିଶେଷ ଭାବରେ ରୁଚି ଥାଏ। ଆଉ ପୁରୁଷ ଲୋକ ହୋଇଥିଲେ ତାଙ୍କର କୌଣସି ନାରୀର କଳା ତାଙ୍କ ପାଖରେ ଥାଏ, ଯେଭଳି ଭାବରେ ରୋଷେଇ କରିବା ଇତ୍ୟାଦି କିଛି ଗୁଣ ଭଲ ଥାଏ। ତେଣୁ ଏହି ସ୍ୱଭାବର ବ୍ୟକ୍ତିମାନେ ସାଧାରଣତଃ ଯଦି ଶୁକ୍ରବାର ଦିନ ମା କମଳାଙ୍କର ଯଦି ବା ଲକ୍ଷ୍ମୀଙ୍କର ଆରାଧନା କରନ୍ତି ଓ ବିଶେଷ ଶୁକ୍ରବାରକୁ ମାନନ୍ତି, ତେବେ ବିଶେଷ ଲାଭପ୍ରଦ ଏମାନେ ହୋଇପାରିବେ। ତେବେ ଏହି ରାଶିର ବ୍ୟକ୍ତିମାନେ ଦୁଷ୍ଟଗ୍ରହ ଶାନ୍ତି ନିବାରଣ ପାଇଁ ଓଁ କ୍ଲିଂ କ୍ଲିଂ ଅଂ ଏହି ମନ୍ତ୍ର ଯଦି ଜପ କରିବେ, ତେବେ ବିଶେଷ ଶୁଭ ଫଳ ପ୍ରାପ୍ତ ହେବେ। ଏବଂ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ଶ୍ରୀ ସୂକ୍ତ ଯଦି ପାଠ କରିବେ, ତେବେ ବିଶେଷ ଲାଭପ୍ରଦ ହୋଇପାରିବେ। ଏବଂ ଆଉ ଗୋଟିଏ ମନ୍ତ୍ର ମଧ୍ୟ ଯଦି ଜପ କରିବେ, ଓଁ ଗୋପାଳାୟ ଉତ୍ତର ଧ୍ୱଜାୟ ନମଃ, ଏହି ମନ୍ତ୍ରକୁ ଯଦି ବି ଜପ କରିବେ ଏବଂ ଓଁ ଐଂ ହ୍ରିଂ ଶ୍ରୀଂ କ୍ଲିଂ ନମଃ ଏହି ମନ୍ତ୍ରକୁ ବି ଯଦି ଜପ କରିବେ, ତେବେ ବିଶେଷ ଶୁଭ ଫଳ ପ୍ରାପ୍ତ ହେବେ। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କର ଶୁଭ ସଂଖ୍ୟା ହେଲା 5, 6, 8 ଏବଂ ଏହି ରାଶିର ମିତ୍ର ରାଶି ହେଉଛି ତୁଳା, ମିଥୁନ, କନ୍ୟା, ମକର ଓ କୁମ୍ଭ। ବ୍ୟବସାୟ ଆଙ୍କର ହେଉଛି ଶିଳ୍ପ, ଗ୍ରନ୍ଥ, ଅଧ୍ୟାପନ, ଚିକିତ୍ସା ଓ ମନୋହରୀ ଏବଂ ଶୁଭ ରଙ୍ଗ ହେଉଛି ଧଳା ଆଉ ରତ୍ନ ହେଉଛି ହୀରା। ତେବେ ଏହି ରାଶିର ବ୍ୟକ୍ତିମାନଙ୍କୁ ଫୁସଫୁସ ରୋଗ, କୋଷ୍ଠକାଠିନ୍ୟ, ନିମୋନିଆ ଓ ଦୃଷ୍ଟିହୀନତା ଇତ୍ୟାଦି ରୋଗ ଦେଖାଦେଇଥାଏ। ଏହି ବ୍ୟକ୍ତିଙ୍କର ଶୁଭ ଦିଗ ହେଉଛି ଦକ୍ଷିଣ ଦିଗ ବା ଅଗ୍ନିକୋଣ ମଧ୍ୟ, ଯେଉଁଟାକି ଦକ୍ଷିଣ ପୂର୍ବ।
ଏବଂ ଘାତବାର ହେଉଛି ଶନିବାର ଓ ଲକି ନମ୍ବର ହେଉଛି 135। ତେବେ ଦର୍ଶକ ବନ୍ଧୁ, ଏବେ ତ ଆମେ ବୃଷ ରାଶି ବିଷୟରେ ମଧ୍ୟ ଜାଣିଲେ। ତେବେ ବର୍ତ୍ତମାନ ଆମେ ମିଥୁନ ରାଶି ବିଷୟରେ ଜାଣିବା। ମିଥୁନ ରାଶି ଏକ ଏଇଭଳି ରାଶି, ତାର ଅଧିପତି ହେଉଛନ୍ତି ବୁଧ। ତେଣୁ ବୁଧଙ୍କୁ ଆମର ଗ୍ରହ ଭିତରେ ପଣ୍ଡିତ ଏବଂ ଯୁବକ ବୋଲି କୁହାଯାଏ, ଯିଏକି ସଦା ଯୁବାବସ୍ଥା ବା ଯୁବକ ହୋଇ ରହିଥାନ୍ତି। ତେଣୁ ଏହି ରାଶିର ବ୍ୟକ୍ତିମାନେ ବିଶେଷ ବୁଦ୍ଧିବନ୍ତ ହୋଇଥାନ୍ତି, ଯେଉଁମାନଙ୍କର କି ଉପସ୍ଥିତ ବୁଦ୍ଧି ପ୍ରଖର ଥାଏ ଏବଂ ପଣ୍ଡିତ ମଧ୍ୟ ହୋଇଥାନ୍ତି ବା ବିଦ୍ୟାବନ୍ତ ହୋଇଥାନ୍ତି ଏବଂ ଉପସ୍ଥିତ ବୁଦ୍ଧି ଯାହାକୁ କୁହନ୍ତି ପ୍ରେଜେଣ୍ଟ ମାଇଣ୍ଡ ୟାଙ୍କର ପ୍ରଖର ଥାଏ ଏବଂ ସଦାସର୍ବଦା ଏମାନେ ନିଜକୁ ଯୁବକ ଭଳି ଅନୁଭବ କରିଥାନ୍ତି। ଏବଂ ଏହି ରାଶିର ବ୍ୟକ୍ତିମାନେ ମଧ୍ୟମ ଉଚ୍ଚତା ବିଶିଷ୍ଟ ହୋଇଥାନ୍ତି ଏବଂ ପାଠପଢ଼ାରେ ଏମାନେ ବିଶେଷ ଉନ୍ନତି କରିଥାନ୍ତି। ଯଦି ବୁଧଙ୍କର ସ୍ଥିତି ରାଶିଚକ୍ରରେ ଭଲ ଥାଏ ବା ଶୁଭ ଦୃଷ୍ଟିରେ ଥାଏ ବା ଉଚ୍ଚରେ ବା ମୂଳ ତ୍ରିକୋଣରେ ଥାଏ, ତେବେ ଏମାନେ ବିଶେଷ ଶୁଭ ଫଳ ପ୍ରାପ୍ତି ହୋଇଥାନ୍ତି। ସାଧାରଣତଃ ଗଭର୍ଣ୍ଣମେଣ୍ଟ ଜବ୍ରେ ବି ମଧ୍ୟ ସକ୍ସେସ୍ ହେଇଥାନ୍ତି ଏବଂ ଏଗ୍ରିକଲଚର ଲାଇନରେ ମଧ୍ୟ ବିଶେଷ ଶୁଭ ଫଳ ପାଇଥାନ୍ତି ଏବଂ ଡକ୍ଟରେଟ୍ ହେଲେ ସ୍କିନ୍ ଡିଜିଜ୍ ସ୍ପେଶିଆଲିଷ୍ଟ ମଧ୍ୟ ହୋଇପାରିଥାନ୍ତି। କମ୍ପ୍ୟୁଟର ରିଲେଟେଡ଼୍ ଜବ୍ରେ ମଧ୍ୟ ବା ସଫ୍ଟୱେର୍ ଇଞ୍ଜିନିୟରିଂରେ ମାନେ ବିଶେଷ ସଫଳତା ପ୍ରାପ୍ତ କରିଥାନ୍ତି ଏବଂ ଏମାନେ ବୃକ୍ଷ ଲତା ଇତ୍ୟାଦିକୁ ବିଶେଷ ଭାବରେ ଭଲ ପାଇଥାନ୍ତି ଏବଂ ସଦାସର୍ବଦା ଅଧ୍ୟୟନରତ ବା ଉଚ୍ଚଶିକ୍ଷିତ ହେବାକୁ ଚେଷ୍ଟିତ ହୋଇଥାନ୍ତି। ଏମାନେ ପ୍ରାୟ ସମସ୍ତଙ୍କ ସହିତ ମିଶିପାରନ୍ତି ଏବଂ ଭଲ ପାଆନ୍ତି ସମସ୍ତଙ୍କୁ ଏବଂ ସଦାସର୍ବଦା ଏମାନେ ପାଠ ପଢ଼ିବାକୁ ବା ପଣ୍ଡିତ ଭଳି ନିଜକୁ ଇଏ କରିବା ପାଇଁ ସଦାବେଳେ ଚେଷ୍ଟା କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଯଦି ବୁଧବାର ଦିନ ବିଷ୍ଣୁଙ୍କ ଆରାଧନା କରିବେ ଏବଂ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରିବେ ଏବଂ ଓମ୍ ନମ ଭଗବତେ ବାସୁଦେବାୟ କହିବି ମୁଣ୍ଡିଆ ମାରିବେ ବା ପୂଜା କରିବେ, ତେବେ ୟାଙ୍କର ବିଶେଷ ଶୁଭଫଳ ବା ବିଶେଷ ଉନ୍ନତି ଘଟିବ। ଆଉ ଗୋଟିଏ ମନ୍ତ୍ର ମଧ୍ୟ ଓଁ ହଂ କ୍ଲିଂ ଆଂ ଦୁର୍ଗେୟ ନମଃ, ଏଇ ମନ୍ତ୍ରକୁ ଯଦି ମଧ୍ୟ ଜପ କରିବେ, ତେବେ ମଧ୍ୟ ବିଶେଷ ଶୁଭଫଳ ପ୍ରାପ୍ତି ହେବେ। ଓ ଓଁ କ୍ଲିଂ କୃଷ୍ଣାୟ ନମଃ, ଏଇ ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। ଏହି ରାଶିର ଶୁଭ ସଂଖ୍ୟା ହେଉଛି 3 ଓ 5 ଏବଂ ବିଶେଷ ଆଙ୍କ ଶୁଭଫଳ ବୃଶ୍ଚିକ ରାଶି ଏବଂ ଧନୁ ରାଶି ଠୁ ମିଳିଥାଏ। ଏବଂ ବ୍ୟବସାୟ ମାନେ କ'ଣ କରିପାରିବେ ନା ଏଣ୍ଟରଟେନମେଣ୍ଟ ସେକ୍ଟରରେ କାମ କରିପାରିବେ, ଟିଚର ଗୋଟେ ଭଲ ହେଇପାରିବେ, ଶସ୍ୟ, ବାଲି, କାଠ, ତୁଳା ଓ ପଥର ଇତ୍ୟାଦିର ବିଜନେସ୍ କରିପାରିବେ ଏବଂ ଆର୍ଟିଷ୍ଟ ଲାଇନ୍।